ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାକୁ ସ୍ୱତନ୍ତ୍ର କରିଦିଅ, ତାକୁ ସ୍ୱାଧୀନତା ଦିଅ। ଯଦି ସିଏ ବି ତୁମକୁ ଭଲ ପାଉଥିବ ନା, ତାକୁ ତୁମଠାରୁ ଯେତେ ବି ଭଲ ମିଳୁନା କାହିଁକି, ସିଏ ଶେଷରେ ତୁମର ହିଁ ହେବ। ଆଉ ଯଦି ତାକୁ ଜାବୁଡ଼ିକି ରଖିବାକୁ ଚେଷ୍ଟା କରିବ, ତେବେ ସିଏ ତୁମର ତ ହୋଇଯିବ, କିନ୍ତୁ ଦିନେ ନା ଦିନେ ସିଏ ନିଶ୍ଚୟ ଦୂରେଇ ଯିବ। ଈଶ୍ୱର ଚିନ୍ତନ ଏବଂ ଯୋଗାଭ୍ୟାସ ଏକ ଏପରି ମାଧ୍ୟମ ଯାହା ଆପଣଙ୍କୁ କେବେ ଉଦାସ ହେବାକୁ ଦେବ ନାହିଁ, କାରଣ ସକାରାତ୍ମକ ବିଚାର ଆପଣଙ୍କୁ କେବେ ଭାଙ୍ଗିବାକୁ ଦେବ ନାହିଁ। ଯାହା ପାଖରେ ଅଛି ତାକୁ ସମ୍ମାନ ଦେବା ଶିଖନ୍ତୁ। କିଏ ବା ଜାଣେ, ଯାହା ଆପଣଙ୍କ ପାଖରେ ଅଛି ତାକୁ ଆଉ କେହି ପାଇବା ପାଇଁ ଭଗବାନଙ୍କ ପାଖରେ ଦିନ ରାତି ପ୍ରାର୍ଥନା କରୁଥିବ। କେହି ଯଦି ଆମର ମନ୍ଦ ବା ଆମ ପାଇଁ ଖରାପ ଚିନ୍ତା କରୁଛି, ତାକୁ ତାହା କରିବାକୁ ଦିଅନ୍ତୁ, କାରଣ ସେହି କର୍ମ ତା କାହାଣୀରେ ଲେଖାଯିବ। ଆମେ ଅନ୍ୟର ଖରାପ ବା ମନ୍ଦ ଚିନ୍ତା କରି ନିଜ କାହାଣୀକି କାହିଁକି ଖରାପ କରିବା? ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ କେବଳ ଆମ ଉପରେ ନ୍ୟସ୍ତ। ଆମେ ଯେପରି କର୍ମ କରିବା, ଭଗବାନଙ୍କ ଦୃଷ୍ଟିରେ ଆମର କାହାଣୀ ସେପରି ହେବ। ସମ୍ମାନ ଦେବା ଉଚିତ, କିନ୍ତୁ ନିଜ ଆତ୍ମସମ୍ମାନକୁ ଛୋଟ କରିକି ନୁହେଁ। କାହା ସାମ୍ନାରେ ନିଜକୁ ଏତେ ବି ଛୋଟ କରିଦିଅ ନାହିଁ କି ଯେପରି ସିଏ ତୁମର ସମ୍ମାନ କରିବା ହିଁ ଭୁଲିଯିବ। କେହି ନମସ୍କାର କଲେ ହାତ ଯୋଡ଼ି ହୋଇ ମୁଣ୍ଡ ନଇଁଯାଏ, ସେତେବେଳେ ତୁମେ ମଧ୍ୟ ମୁଣ୍ଡ ନୁଆଇ ନମସ୍କାର କରିବା ଉଚିତ, ଯେପରି ସମ୍ମାନର ଉଚିତ ସତ୍କାର ହୋଇପାରିବ। କିନ୍ତୁ ଯଦି କେହି ଆଙ୍ଗୁଠି ଦେଖେଇ ମୁଣ୍ଡ ଉପରକୁ କରି ତୁମର ସମ୍ମାନ ନେବାକୁ ଚେଷ୍ଟା କରିବ, ସେତେବେଳେ ତାର ଉଚିତ ଜବାବ ଦେବା ମଧ୍ୟ ଆବଶ୍ୟକ, ଯେମିତି ଆତ୍ମସମ୍ମାନର ସତ୍କାର ହୋଇପାରିବ। କାରଣ ଆତ୍ମସମ୍ମାନ ଠାରୁ ବଳି ଆଉ କିଛି ନାହିଁ। ବାଟରେ କଣ୍ଟା ପଡ଼ିଥିଲେ ବାଟ ବଦଳେଇ ଚାଲିବା ଚାଲାକି ହୋଇଥାଏ, କିନ୍ତୁ ଯଦି ବାଟ ବଦଳିବା ସହ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବି ବଦଳିଯାଏ, ତେବେ ହାରିବାଟା ନିଶ୍ଚିତ ହୋଇଯାଏ। ଲୋକେ କ'ଣ କହିବେ, ଏହି ଗୋଟିଏ କଥା ଅନେକ ସ୍ୱପ୍ନ ଭାଙ୍ଗି ଦେଇଥାଏ, ଅନେକ ହୃଦୟକୁ ଉଦାସ କରିଦିଏ। କିନ୍ତୁ ବୁଦ୍ଧିମାନ ସିଏ ହୋଇଥାଏ ଯେ ଲୋକଙ୍କ କଥାକୁ ଅଣଦେଖା କରି ନିଜ ସ୍ୱପ୍ନ ପାଇଁ ଲଢ଼ିବା ଜାରି ରଖିଥାଏ। ଲୋକଙ୍କ କଥା ଯଦି ବାଟରେ ବାଧକ ସାଜେ, ତେବେ ରାସ୍ତା ବଦଳେଇ ଦିଅନ୍ତୁ, କିନ୍ତୁ ନିଜ ଲକ୍ଷ୍ୟ ପଥରୁ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଗୋଟିଏ ସ୍ଥାନରେ କନଷ୍ଟ୍ରକ୍ସନ କାମ ଚାଲୁଥାଏ। ସମ୍ପୂର୍ଣ୍ଣ ଉପର ଫ୍ଲୋରରେ ରହି ସୁପରଭାଇଜର ସମସ୍ତଙ୍କୁ ଦେଖୁଥାନ୍ତି, କିଏ କିପରି କାମ କରୁଛି, ସମସ୍ତଙ୍କୁ ତଦାରଖ କରୁଥାନ୍ତି। ସେ ବହୁତ ଦୟାଶୀଳ ମଧ୍ୟ ହୋଇଥାନ୍ତି। ସେଥିପାଇଁ ତ ବେଳେବେଳେ ତାଙ୍କ ଦରମା ଟଙ୍କାକୁ ସେ ତଳେ କାମ କରୁଥିବା ୱାର୍କରଙ୍କ ସହ ବାଣ୍ଟି ଦେଇଥାନ୍ତି। ଦିନକର କଥା, ଗୋଟିଏ ନୂଆ ୱାର୍କରଟି ଆସିଥାଏ। ସୁପରଭାଇଜର ଉପରେ ରହି ତାକୁ ଦେଖିଲେ। କ'ଣ ଭାବିଲେ କି ଜାଣି ଗୋଟିଏ 100 ଟଙ୍କିଆ ନୋଟଟି ତଳକୁ ଫିଙ୍ଗିଲେ। ତଳେ ଥିବା ନୂଆ ୱାର୍କର ଜଣକ କେହି ନ ଦେଖିଲା ଭଳି ନୋଟଟିକୁ ଉଠେଇ ପକେଟରେ ରଖିଦେଲା। ସୁପରଭାଇଜର ଭାବିଲା, ମୁଁ ତାକୁ ନୋଟଟିଏ ଫିଙ୍ଗିଲି, ସେ ତ ଖୁସି ହେବା କଥା, ମୋତେ ଧନ୍ୟବାଦ ଦେବା କଥା। ଧନ୍ୟବାଦ ତ ଦୂର କଥା, ସେ ଟିକେ ଉପରକୁ ବି ଚାହିଁଲା ନାହିଁ। ତାର ଠିକ୍ ପରଦିନ ସୁପରଭାଇଜର ପୁଣି ଏବେ 100 ଟଙ୍କିଆ ନୁହେଁ, ବରଂ ଗୋଟିଏ 500 ଟଙ୍କିଆ ନୋଟଟିଏ ଫିଙ୍ଗିଲେ। ୱାର୍କର ଜଣକ ପୂର୍ବ ଭଳି କେହି ନ ଦେଖିଲା ଭଳି 500 ଟଙ୍କାଟିକୁ ଲୁଚେଇ ନିଜ ପକେଟରେ ରଖିଦେଲା। ସୁପରଭାଇଜର ପୁଣି ସେଇଆ ଭାବିଲା, କ'ଣ ମୁଁ ତାକୁ ପଇସା ଦେଉଛି, ସେ ଟିକେ ଉପରକୁ ବି ଚାହୁଁନାହିଁ କି ପଇସାଟା କେଉଁଠୁ ଆସୁଛି। ଆଶ୍ଚର୍ଯ୍ୟର କଥା। ତାର ଠିକ୍ ପରଦିନ ସୁପରଭାଇଜର ପୂର୍ବ ଭଳି ପୁଣି ଆଉ ଗୋଟିଏ 500 ଟଙ୍କାଟି ତଳକୁ ଫିଙ୍ଗିଲେ ଏବଂ ମନେ ମନେ ଏହା ଆଶା ରଖିଥିଲେ କି ବୋଧ ହୁଏ ସେଇ ୱାର୍କର ଜଣକ ନିଶ୍ଚୟ ଉପରକୁ ଚାହିଁବ। କିନ୍ତୁ ୱାର୍କର ଜଣକ ପୂର୍ବ ଭଳି 500 ଟଙ୍କାଟିକୁ କେହି ନ ଦେଖିଲା ଭଳି ଲୁଚେଇକିରି ପକେଟରେ ରଖିଦେଲା, କିନ୍ତୁ ଉପରକୁ ଚାହିଁଲା ନାହିଁ। ଏବେ ସୁପରଭାଇଜର ମନେ ମନେ ଭାବିଲା, ଠିକ୍ ଅଛି, ମୁଁ ବି ଦେଖିବି ତୁ କେମିତି ଉପରକୁ ଚାହିଁବୁ ନାହିଁ। ଏତିକି ଭାବି ସେ ଗୋଟିଏ ଛୋଟିଆ ପଥରଟିଏ ତଳକୁ ଫିଙ୍ଗିଲେ। ସେହି ପଥରଟି ସିଧା ଯାଇ ସେହି ୱାର୍କରର କାନ୍ଧରେ ବାଜିଲା। ୱାର୍କର ଜଣକ ଏବେ ଉପରକୁ ଚାହିଁଲା। ସୁପରଭାଇଜରକୁ ହସୁଥିବାର ଦେଖି ସେ ଏହା ଜାଣିପାରିଲା କି ଏହି ପଥର ଏବଂ ସେହି ଟଙ୍କା ଗୁଡ଼ିକ ସୁପରଭାଇଜର ହିଁ ଫିଙ୍ଗୁଥିଲେ।
ଦର୍ଶକ ବନ୍ଧୁ, ଏହି ୱାର୍କର ସ୍ଥାନରେ ଆପଣ ନିଜକୁ ରଖିକି ଦେଖନ୍ତୁ ଏବଂ ସୁପରଭାଇଜର ସ୍ଥାନରେ ଭଗବାନଙ୍କୁ ରଖିକି ଦେଖନ୍ତୁ। ଯେତେବେଳେ ଆମ ଜୀବନରେ ଅନେକ ଖୁସି ଥାଏ, ଆମେ ସବୁକିଛି ଭୁଲିଯାଉ, ଏମିତିକି ଭଗବାନଙ୍କୁ ମଧ୍ୟ ଭୁଲିଯାଉ। ପୁଣି ଯେବେ ଦୁଃଖ ଆସେ, ସେତେବେଳେ ଆମର ଭଗବାନଙ୍କର କଥା ମନେ ପଡ଼ିଯାଏ। ମନେ ମନେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ତାଙ୍କର ସ୍ମରଣ କରୁ। ଟିକେ ବଡ଼ ଦୁଃଖ ଥିଲେ ମନ୍ଦିର ଯାଉ, ଆଉ ଟିକେ ବଡ଼ ଦୁଃଖ ଥିଲେ ହୋମ ତଥା ପୂଜାର୍ଚ୍ଚନା କରୁ। କେବଳ ଦୁଃଖ ବା ବିପଦ ପଡ଼ିଲେ ଭଗବାନଙ୍କର କଥା ମନେ ପଡ଼ିଯାଏ, କିନ୍ତୁ ସୁଖ ସମୟରେ ଛୋଟିଆ ଧନ୍ୟବାଦ ମଧ୍ୟ ଆମେ ଦେବାକୁ ଭୁଲିଯାଉ। ସେଥିପାଇଁ ଛୋଟ ପଥର ସଦୃଶ ଦୁଃଖ ମଧ୍ୟ ଭଗବାନ ଆମ ଉପରକୁ ଫିଙ୍ଗିଥାନ୍ତି, ଯେପରି ଆମେ ଭଗବାନଙ୍କୁ ଭୁଲି ନଯାଉ। କିଛି ଲୋକ କୁହନ୍ତି କି ଭଗବାନ ବୋଲି କିଛି ନାହିଁ, କିନ୍ତୁ ମୁଁ ମାନେ ଭଗବାନଙ୍କ ବିନା ଆମର କିଛି ଅସ୍ତିତ୍ୱ ନାହିଁ। ବିଶ୍ୱାସ କରନ୍ତୁ, ଯଦି ବିଶ୍ୱ ଏହା ମାନିଯାଏ କି ଭଗବାନଙ୍କର କିଛି ଅସ୍ତିତ୍ୱ ନାହିଁ, ସେତେବେଳେ ବିଶ୍ୱର ବିନାଶକୁ କେହି ରୋକିପାରିବେ ନାହିଁ। କାରଣ ପାପ ପୁଣ୍ୟର ବିଚାର ଏବଂ କର୍ମର ପରିଣାମ ପାଇଁ ଥିବା ଡର ହିଁ ଆଜି ଏହି ସମଗ୍ର ବିଶ୍ୱକୁ ବଞ୍ଚାଇ ରଖିଛି। ଯେଉଁଦିନ ଏହି ଡର ସମାପ୍ତ ହୋଇଯିବ, ସେତେବେଳେ ମଣିଷ ପଶୁଠାରୁ ଅଧିକ ହିଂସ୍ର ଏବଂ ଭୟଙ୍କର ହୋଇଯିବ। ସେଥିପାଇଁ ଜନ୍ମ କରିଥିବା ବାପା ମାଙ୍କୁ ଏବଂ ବଞ୍ଚିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକୃତି ରାଣୀକୁ, ତତ୍ସହିତ ଏ ସମସ୍ତଙ୍କର ରଚନା କରିଥିବା ଭଗବାନଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଭଗବାନ କେବେ ନିଜର ପ୍ରଶଂସା ଶୁଣିବାକୁ ଚାହାନ୍ତି ନାହିଁ, କିନ୍ତୁ ତାଙ୍କର ପ୍ରଶଂସା କରିବା ଦ୍ୱାରା ଏହି ସନ୍ଦେଶ ଅନ୍ୟମାନଙ୍କୁ ଦିଆଯାଏ କି ହଁ, ଭଗବାନ ଅଛନ୍ତି ଏବଂ ତାଙ୍କର ଚିନ୍ତନ କରିବା ଉଚିତ, ତାଙ୍କୁ ସମ୍ମାନ କରିବା ଉଚିତ, ତାଙ୍କର କୋପକୁ ଡରିବା ଉଚିତ। ତାଙ୍କୁ ଆଜିଠାରୁ ଭଲ ପାଇବା ଛାଡ଼ିଦିଅ ଯିଏ ତୁମ ଭାବନାକୁ ବୁଝୁନାହିଁ, ଯାହା ପାଖରେ ତୁମର ମୂଲ୍ୟ ନାହିଁ, ତାକୁ ମୂଲ୍ୟବାନ କରି ନିଜକୁ ଛୋଟ କରିଦିଅ ନାହିଁ। ଜୀବନର ରାସ୍ତାରେ ହଜାର ଲୋକ ଆସିବେ ଆଉ ଯିବେ, କେବଳ ସିଏ ଆମ ସାଥିରେ ସାଥୀ ହୋଇ ରହିବେ ଯାହା ସହ ଆମର ହୃଦୟ ମିଶିବ। ନା ହାରିବା ଜରୁରୀ ନା ଜିତିବା ଜରୁରୀ, ଇଏ ତ ଜୀବନ ବନ୍ଧୁ, ଏଠି ଖେଳାଳି ହୋଇ ଖେଳିବା ଜରୁରୀ। ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ, ଗୋଟିଏ ପାର୍ଶ୍ୱକୁ ଦେଖି କେବେ କାହାକୁ ଭୁଲ ଭାବିବ ନାହିଁ। ବେଳେବେଳେ କିଛି ଅସୁବିଧା ଥାଏ, କିଛି ସମସ୍ୟା ଥାଏ, ଯାହାକୁ ସାମ୍ନା କରିବାକୁ ଯାଇ ବେଳେବେଳେ ମଣିଷ ବାଧ୍ୟ ହୋଇଯାଏ କିଛି ଭୁଲ ନିଷ୍ପତ୍ତି ନେବା ପାଇଁ। ଯାହା ସହ ସଚ୍ଚା ପ୍ରେମ ଥାଏ, ପୁଣି ତାକୁ ଭୁଲିବାକୁ ପଡ଼ିଯାଏ, କାରଣ ବେଳେବେଳେ କଥା ବାପା ମା ତଥା ପରିବାର ଉପରେ ଆସିଯାଏ। ସେଥିପାଇଁ କେବେ ଏକଥା ଭାବିବ ନାହିଁ କି ତାଙ୍କ ହୃଦୟରେ ପ୍ରେମ ନଥିଲା ବୋଲି, ସିଏ ଛଳନା କରୁଥିଲେ ବୋଲି। ଝିଅ ହେଉ ବା ପୁଅ, କାହାକୁ ହଠାତ୍ ଭୁଲ ଭାବିବା ପୂର୍ବରୁ ଏକଥା ଥରେ ନିଶ୍ଚୟ ଭାବିବ, ହୋଇପାରେ ସିଏ ତୁମଠାରୁ ଅଧିକ ତୁମକୁ ଅଧିକ ପ୍ରେମ କରିଥାଇପାରେ। ପରିସ୍ଥିତିର ଚାପରେ ପ୍ରେମକୁ ଛାଡ଼ି ସିଏ ସାରା ଜୀବନ ପାଇଁ ଲୁହକୁ ନିଜର କରିଥାଇପାରେ। ଧୋକାବାଜ କହି ତାକୁ ଗାଳି ଦେବ ନାହିଁ, ହୋଇପାରେ ତୁମଠାରୁ ଅଧିକ କଷ୍ଟରେ ସିଏ ଥାଇପାରେ। ଜୀବନରେ ଦାମୀ ଏବଂ ଶସ୍ତା ଉଭୟ ପ୍ରକାର ଲୋକ ଆସନ୍ତି। ଦାମୀ ଲୋକ ଜୀବନରେ ଖୁସି ଭରି ଦିଅନ୍ତି, ଆଉ ଶସ୍ତା ଲୋକ ଜୀବନକୁ ବାସ୍ତବରେ କିପରି ବଞ୍ଚିବାକୁ ହୁଏ ତାହା ଶିଖେଇ ଦିଅନ୍ତି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ନିଜର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।